ଜୟ ଜଗନ୍ନାଥ। ତାହେଲେ ଏଇ ଭିଡ଼ିଓରେ ଆମେ ଅଲସୋ ଇଲେକ୍ଟ୍ରିକାଲର କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯୋଉଟାକି ଓଜେଇ ପାଇଁ ବହୁତ ହେଲ୍ପ କରିବ, କାହିଁକିନା ଏମିତି କ୍ୱେଶ୍ଚିନ୍ସ ଓଜେଇରେ ପଡ଼ୁଛି। କିଛି କ୍ୱେଶ୍ଚିନ୍ ଅଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଆଉ କିଛି ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ଆମେ ଲେଟ୍ ନ କରି ଡିସ୍କସନ୍ କରିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 1 ସେ କହୁଛି, in which resistance highest current flow? ତାହେଲେ ଗୋଟେ ସର୍କିଟ୍ ଦେଇଛି, this a parallel circuit. ତାହେଲେ ଗୋଟେ ଦେଇଛି 50 ଓମ୍, ଗୋଟେ 20 ଓମ୍, ଗୋଟେ 30 ଓମ୍, ଭୋଲ୍ଟେଜ ଦିଆଯାଇଛି ଭି। ତାହେଲେ ସପୋଜ ଯଦି ଭୋଲ୍ଟେଜଟା 100 ଭୋଲ୍ଟ ଦେଇଥାନ୍ତା, ବହୁତ ପିଲା କ'ଣ କରିଥାନ୍ତେ? ବସି କାଲକୁଲେସନ କରିଥାନ୍ତେ ଯେ କରେଣ୍ଟଟା କେତେ ହେବ। ତାହେଲେ ଲେଟ୍ ମି ସେ କହୁଛି, ମାର୍କ କର, ଗୋଟେ ପାରାଲାଲ ସର୍କିଟ୍ ଦେଇଛି। ପାରାଲାଲ ସର୍କିଟ୍ରେ ଯୋଉଠି କମ୍ ରେଜିଷ୍ଟାନ୍ସ ଥିବ, ସେଠି ବେଶୀ କରେଣ୍ଟ ଫ୍ଲୋ ହେବ। ଯୋଉଠି ବେଶୀ ରେଜିଷ୍ଟାନ୍ସ ଥିବ, ସେଠି କମ୍ କରେଣ୍ଟ ଫ୍ଲୋ ହେବ। ଏଇଟା ହଉଛି ପାରାଲାଲ ସର୍କିଟ୍ ପାଇଁ। ତାହେଲେ ଏଇଟା ଗୋଟେ ପାରାଲାଲ ସର୍କିଟ୍। ତାହେଲେ ଏଠି କମ୍ ରେଜିଷ୍ଟାନ୍ସ କେତେ ଅଛି? 20 ଓମ୍। ତାହେଲେ 20 ଓମ୍ରେ ସବୁଠୁ ବେଶୀ କରେଣ୍ଟ ଫ୍ଲୋ ହେବ। ଯଦି ଏଠି ମୋତେ ପଚାରିଥାନ୍ତା କମ୍ କରେଣ୍ଟଟା କେତେ, 50 ଓମ୍ରେ କମ୍ କରେଣ୍ଟ ଫ୍ଲୋ ହୋଇଥାନ୍ତା। ତାହେଲେ କ୍ୱେଶ୍ଚିନ୍ରେ ଆମକୁ ପଚାରିଛି ଯେହେତୁ ହାଇଏଷ୍ଟ କରେଣ୍ଟଟା କୋଉଠି ଫ୍ଲୋ ହେବ, ତ right answer equal to 20 ohm। ତାହେଲେ 20 ଓମ୍ ହେଉଛି ଲୋଏଷ୍ଟ ରେଜିଷ୍ଟାନ୍ସ, ଲୋଏଷ୍ଟ ରେଜିଷ୍ଟାନ୍ସରେ ସବୁଠୁ ଅଧିକା କରେଣ୍ଟ ଫ୍ଲୋ ହେବ। Then come to next question. ତାହେଲେ ୟୁନିଟ୍ ଅଫ୍ ଆପାରେଣ୍ଟ ପାୱାର। ତାହେଲେ ଏସି ଫଣ୍ଡାମେଣ୍ଟାଲ ଆମେ ପଢୁଛନ୍ତି, ପାୱାର ହେଉଛି ତିନି ପ୍ରକାର। ଗୋଟେ ହେଉଛି ଆକ୍ଟିଭ ପାୱାର, ଆଉ ଗୋଟେ ହେଉଛି ରିଆକ୍ଟିଭ ପାୱାର, ଆଉ ଗୋଟେ ହେଉଛି ଆପାରେଣ୍ଟ ପାୱାର। ଆକ୍ଟିଭ ପାୱାର ୟୁନିଟ୍ ହେଉଛି watt or kilo watt. Reactive power unit ହେଉଛି VAR or KVAR. Apparent power unit ହେଉଛି that is equal to VA or KVA, କାହିଁକିନା ତାଙ୍କ ଭିତରେ ରିଲେସନ। ତାହେଲେ S equal to P square plus Q square ର ରୁଟ୍ ଓଭର। ତାହେଲେ S stands for apparent power, P ମାନେ ଆକ୍ଟିଭ ପାୱାର, Q ମାନେ ରିଆକ୍ଟିଭ ପାୱାର। ତାହେଲେ ଏଇ କ୍ୱେଶ୍ଚିନ୍ରେ ଆପାରେଣ୍ଟ ପାୱାର ୟୁନିଟ୍ ପଚାରିଛି, right answer equal to KVA or VA. This is the right answer. Then come to next question, question number, ତାହେଲେ that means ଆମେ 3 କି ଯିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 3 କହୁଛି, in an AC wave if power factor is 1। ତାହେଲେ ଗୋଟେ ଏସି ୱେଭ୍ ଅଛି, ତାର ପାୱାର ଫ୍ୟାକ୍ଟରଟା 1, it's imply circuit is. ତାହେଲେ ସର୍କିଟର ନେଚର କ'ଣ ଅର୍ ସର୍କିଟଟା କୋଉ ଭଳିଆ? ତ that means ସେ କହୁଛି, ମାର୍କ କର, ଆମେ ଜାଣିଛନ୍ତି ପାୱାର ଫ୍ୟାକ୍ଟର ତିନି ପ୍ରକାର ହେଇପାରିବ। କ'ଣ ତିନି ପ୍ରକାର? ତାହେଲେ ଗୋଟେ ହେଉଛି lagging power factor. Lagging power factor କେତେବେଳେ ହବ? ଯଦି ଏକ୍ସେଲଟା ବେଶୀ ହବ ଏକ୍ସି ଠାରୁ। ତାହେଲେ ଏକ୍ସେଲଟା ଏକ୍ସି ଠାରୁ ବେଶୀ ହେଲେ ପାୱାର ଫ୍ୟାକ୍ଟରଟା ଲ୍ୟାଗିଂ ହବ। ତାହେଲେ ପାୱାର ଫ୍ୟାକ୍ଟରଟା ଲିଡିଂ କେତେବେଳେ ହବ? ଯଦି ଏକ୍ସିଟା ବେଶୀ ହବ, ତାହେଲେ ପାୱାର ଫ୍ୟାକ୍ଟରଟା ଏକ୍ସେଲ ଠାରୁ ପାୱାର ଫ୍ୟାକ୍ଟରଟା ଲିଡିଂ ହବ। ଯଦି XL equal to XC, that is the resonance condition, or ଆମେ କହିପାରିବା purely resistive circuit, purely resistive circuit or resonance condition ରେ ପାୱାର ଫ୍ୟାକ୍ଟରଟା 1 ହବ। ତ that means ସେ କ୍ୱେଶ୍ଚିନ୍ କହୁଛି ପାୱାର ଫ୍ୟାକ୍ଟରଟା 1 କେବଳ ଦିଟା କଣ୍ଡିସନ 1 ହେଇପାରିବ, ଯଦି ଏଟା ପିଓରଲି ରେଜିଷ୍ଟିଭ ସର୍କିଟ ଥିବ, ନହେଲେ ମୁଁ କହିପାରିବି ଯେ ଏଟା ରିଜୋନାନ୍ସ କଣ୍ଡିସନ ଥିବ, ସେଇ କଣ୍ଡିସନରେ ହିଁ କେବଳ ପାୱାର ଫ୍ୟାକ୍ଟରଟା 1 ହେଇପାରିବ। ତାହେଲେ ଏଇ କ୍ୱେଶ୍ଚିନରେ ତାହେଲେ ସେ ଅପସନ ଦେଇଛି ପିଓରଲି ଇଣ୍ଡକ୍ଟିଭ ହବନି, ପିଓରଲି କାପାସିଟିଭ, ଅପସନ ସି କହୁଛି ରେଜୋନାନ୍ସ ସର୍କିଟ, ରେଜୋନାନ୍ସ ସର୍କିଟରେ power factor equal to 1। ତ right answer equal to resonance circuit. Then come to next question. If V equal to 20 sin omega t minus 30 degree, I equal to 10 sin omega t minus 50 degree, then phase difference between V and I. V ଆଉ I ଭିତରେ phase difference ଟା କେତେ ଅଛି ଦେଖ। ତାହେଲେ ଏଇଟା ଅଛି omega t minus 30, omega t ରୁ ଏଟା minus 30 ଅଛି, ତାହେଲେ omega t ରୁ ଏଟା ଅଛି କେତେ? Minus 50। ତାହେଲେ ନୋ ଡାଉଟ୍ ଦି ଜଣଙ୍କର ମାଇନସ୍ ଅଛି, କିନ୍ତୁ ଆର ବେଶୀ ମାଇନସ୍, ଆର କମ୍ ମାଇନସ୍। ଆଙ୍କ ଭିତରେ ଫେଜ୍ ଡିଫରେନ୍ସ ଦେଖ, 50 minus 30, that is equal to 20। ତାହେଲେ ଫେଜ୍ ଡିଫରେନ୍ସ ଇକ୍ୱାଲ ଟୁ କେତେ? 20। ତାହେଲେ ଏଇ କ୍ୱେଶ୍ଚିନ୍ରେ ଆଇଟା ଲ୍ୟାଗ୍ କରୁଛି, କାହିଁକି ନା ଆଇଟା ହେଉଛି ବେଶୀ ନେଗେଟିଭ, ତାହେଲେ ଭିଟା ହେଉଛି କମ୍ ନେଗେଟିଭ। ତାହେଲେ ଆଇଟା 20 ଡିଗ୍ରୀ ଲ୍ୟାଗ୍ କରୁଛି, ଅର୍ ଆମେ କହିବା ଏଇ କ୍ୱେଶ୍ଚିନ୍ରେ phase difference equal to 20 degree. ତ then come to next question, question number 5 କି ଯିବା, କାହିଁକି ଆମେ ମିକ୍ସ କରି କ୍ୱେଶ୍ଚିନ୍ ଡିସ୍କସନ୍ କରୁଛନ୍ତି। ତାହେଲେ କ୍ୱେଶ୍ଚିନ୍ ନମ୍ବର 5 କି ଯିବା। ସେ କହୁଛି, a single phase transformer whose iron loss at half load is 100 watt. ତାହେଲେ ଏମିତି କ୍ୱେଶ୍ଚିନ୍ ପରୀକ୍ଷାରେ ପଚାରିଛି, ତ ସେଥିପାଇଁ ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି, ଯୋଉ ସମସ୍ତଙ୍କୁ ହେଲ୍ପଫୁଲ୍ ହବ ବୋଲି। ତାହେଲେ ସେ କହୁଛି ଗୋଟେ ଟ୍ରାନ୍ସଫର୍ମର ଅଛି ଯାହାର ଆଇରନ୍ ଲସ୍ ହାଫ୍ ଲୋଡରେ ଅଛି 100 ୱାଟ୍। ସେ କ୍ୱେଶ୍ଚିନ୍ କହୁଛି, what is iron loss at full load? ତ ଟ୍ରାନ୍ସଫର୍ମରର ଆଇରନ୍ ଲସ୍ଟା ହେଉଛି constant for all load, whatever be the load, iron ଲସ୍ଟା ହେଉଛି କନଷ୍ଟାଣ୍ଟ। ତାହେଲେ ହାଫ୍ ଲୋଡରେ ଯଦି 100 ଅଛି, ଫୁଲ୍ ଲୋଡରେ ବି ସେ 100 ରହିବ। ତ that means right answer equal to କେତେ ହେବ? 100 ୱାଟ୍। ତାହେଲେ କପର ଲସ୍ଟା ଚେଞ୍ଜେସ୍ ହେଇଥାନ୍ତା, କିନ୍ତୁ ଆଇରନ୍ ଲସ୍ଟା ହେଉଛି whatever be the load, iron loss is constant. Then come to next question. ତାହେଲେ କ୍ୱେଶ୍ଚିନ୍ କହୁଛି, Stator input of a three phase induction motor is 100 watt. ତାହେଲେ ଗୋଟେ ଷ୍ଟେଟର ଅଛି, ତାହେଲେ ଆମେ ଷ୍ଟେଟରକୁ ଇନପୁଟ ଦେଲେ। ତାହେଲେ ଗୋଟେ ଥ୍ରୀ ଫେଜ୍ ଇଣ୍ଡକ୍ସନ ମୋଟର ଅଛି, ଆମେ କ'ଣ କଲେ? ଷ୍ଟେଟରକୁ ଇନପୁଟ ଦେଲେ, ଠିକ ଅଛି। ତାହେଲେ ଷ୍ଟେଟରକୁ ଇନପୁଟ ଗଲା ପରେ ତାହେଲେ ଆମର କ'ଣ ହବ? ପାୱାର ଫ୍ଲୋ ଡାଇଗ୍ରାମ କହୁଛି stator copper and iron loss ହବ, stator copper and iron loss ହବ। ତ ତାପରେ ହବ ଆମର, that means ଆମେ ପାଇବା ରୋଟର ଇନପୁଟ। ରୋଟର ଇନପୁଟ ମୁଁ ଆଗକୁ ଡ୍ର କରୁନି, କାହିଁକିନା ଆମକୁ ଏତିକି ଦରକାର। ସେ କହୁଛି ତାହେଲେ ଷ୍ଟେଟର ଇନପୁଟ ହେଉଛି 100 ୱାଟ୍, ତାମାନେ ଏଇଟା ହେଉଛି 100। ତ that means ସେ କହୁଛି having slip equal to 5%। ମତେ ଏଠି ସ୍ଲିପ୍ର କିଛି ଆବଶ୍ୟକତା ନାହିଁ, ମତେ କନଫ୍ୟୁଜିଂ କରିବା ପାଇଁ ଦେଇଛି। ସ୍ଲିପ୍ଟା ହେଉଛି 5%। ତାହେଲେ stator copper and iron loss ହେଉଛି 2 ୱାଟ୍, ତାହେଲେ ଏଇଠି ହେଉଛି କେତେ? 2 ୱାଟ୍। ତାହେଲେ ସେ କ୍ୱେଶ୍ଚିନ୍ କହୁଛି ରୋଟର ଇନପୁଟଟା କେତେ ହେଇଥିବ। ତାହେଲେ ମୁଁ 100 ୱାଟ୍ଟା ଦେଲି, ଷ୍ଟେଟରରେ ଲସ୍ ହେଇଗଲା 2 ୱାଟ୍, ତାହେଲେ ଆଉ କେତେ ରହିଲା ମୋର? 98 ୱାଟ୍। ତ ରାଇଟ୍ ଆନ୍ସର ଇକ୍ୱାଲ ଟୁ କେତେ ହବ? 98 ୱାଟ୍। କେବଳ ଏଇ କ୍ୱେଶ୍ଚିନ୍ରେ ଯୋଉ ସ୍ଲିପ୍ଟା ଦେଇଛି 5%, ତାହେଲେ ଏଇଟା ହେଉଛି ଭ୍ୟାଲୁଲେସ୍, କେବଳ ଆମକୁ କନଫ୍ୟୁଜନ କରିବା ପାଇଁ ଦେଇଛି। ତ right answer equal to 98 watt. Then come to next question. Question number ଆମେ ତ 7 କୁ ଯିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 7 କହୁଛି capacity of cell expressing. Cell means battery. ତାହେଲେ ବ୍ୟାଟେରୀର କାପାସିଟିଟା ତାହେଲେ କେମିତି ଏକ୍ସପ୍ରେସ କରାହୁଏ? ଏଇଟା ଓଜେଇର ପ୍ରିଭିୟସ୍ କ୍ୱେଶ୍ଚିନ୍। ଅପସନ୍ ଏ କହୁଛି ଭୋଲ୍ଟ, ଅପସନ୍ ବି କହୁଛି ଆମ୍ପିୟର, ଅପସନ୍ ସି ହେଉଛି ଆମ୍ପିୟର ଆୱାର। ତେଣୁ that means ସେ କହୁଛି right answer equal to ampere hour. ତାହେଲେ ଗୋଟେ ବ୍ୟାଟେରୀର କାପାସିଟି ଆମ୍ପିୟର ଆୱାର ଟର୍ମରେ ଏକ୍ସପ୍ରେସନ କରାହୁଏ। Then come to next question, question number 8, scale of PMMC instrument. PMMC means permanent magnet moving coil. Permanent magnet moving coil instrument ଯେ କି କେବଳ ଡିସି ମେଜରମେଣ୍ଟ କରେ। ଯଦି ମତେ ପଚାରିଥାନ୍ତା ଯେ PMMC instrument କ'ଣ ମେଜରମେଣ୍ଟ କରେ, ଆମେ କହିଥାନ୍ତେ ଡିସି ମେଜରମେଣ୍ଟ କରେ। ତାହେଲେ ସେ କହୁଛି PMMC ଇନଷ୍ଟ୍ରୁମେଣ୍ଟର ସ୍କେଲଟା କ'ଣ ହବ? ଅପସନ୍ ଏ କହୁଛି ନନ୍ ୟୁନିଫର୍ମ, ଅପସନ୍ ବି କହୁଛି square law, square law is also a non uniform, option C କହୁଛି ୟୁନିଫର୍ମ, ଅପସନ୍ ଡି ହେଉଛି none. Right answer equal to uniform. କ'ଣ ପାଇଁ ଯେ PMMC ଇନଷ୍ଟ୍ରୁମେଣ୍ଟରେ that is the deflecting torque proportional to I, ତାହେଲେ controlling torque proportional to theta, ତାହେଲେ ଅତଏବ ଆମେ କହିପାରିବା ଥିଟା ପ୍ରପୋର୍ସନାଲ ଟୁ I. ତାହେଲେ ଯେହେତୁ ଥିଟା ପ୍ରପୋର୍ସନାଲ ଟୁ I, ତାହେଲେ ସ୍କେଲଟା ହେଉଛି କ'ଣ? Uniform or linear. Then come to next question ଯିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 9, ଏଇଟା ବି ଅଲସୋ ପ୍ରିଭିୟସ୍ କ୍ୱେଶ୍ଚିନ୍। ସେ କହୁଛି a wire of 100 ohm, ତାହେଲେ ଗୋଟେ 100 ଓମ୍ର ଆମ ପାଖରେ ତାର ଅଛି। ସେ କହୁଛି is cut into two pieces of ratio 2:3। ତାହେଲେ 2:3 ରେସିଓରେ ଆମେ କାଟିଦେବା। ଯଦି 2:3 ରେସିଓରେ ମୁଁ କାଟିଦେବି, ଏଇଟା ହେଇଥିବ ମୋର, that means ସେ କହୁଛି ତାହେଲେ ଏଇଟା, that means ସେ କହୁଛି 2, ଏଇଟା ହଉଛି ଆସ୍ ଟୁ 3। ସେ କ୍ୱେଶ୍ଚିନ୍ରେ ପଚାରିଛି ରେଜିଷ୍ଟାନ୍ସ ନୋ ଡାଉଟ୍ ଚେଞ୍ଜେସ୍ ହବ, କିନ୍ତୁ କ୍ୱେଶ୍ଚିନ୍ରେ ମତେ ପଚାରିଛି what is ratio of their resistivity. Resistivity କହିବା ଯାହା, ସ୍ପେସିଫିକ ରେଜିଷ୍ଟାନ୍ସ କହିବା ସେୟା। Resistivity or specific resistance nature of the material ଉପରେ ଡିପେଣ୍ଡ କରେ। କପର ପାଇଁ କନଷ୍ଟାଣ୍ଟ, ତାହେଲେ ଛୋଟ କପର ପାଇଁ ରେଜିଷ୍ଟିଭିଟି ଯାହା, ବଡ଼ କପର ପାଇଁ ରେଜିଷ୍ଟିଭିଟି ସେୟା। ତାହେଲେ that means ସେ କହୁଛି ଏ ଗୋଟିଏ ୱେୟାରକୁ କାଟିଦେଲେ, ସପୋଜ ଯଦି ଏଟା କପର ହେଇଥିବ, ଏ ଛୋଟ ପିସ୍ କି କପର କହିବା, ବଡ଼ ପିସ୍ କି କପର କହିବା। ଯଦି ଏଟା ଆଲୁମିନିୟମ ହେଇଥିବ, ଛୋଟ ପିସ୍ କି ବି ଆମେ ଆଲୁମିନିୟମ କହିବା, ବଡ଼ ପିସ୍ ବି ଆଲୁମିନିୟମ କହିବା। ତାହେଲେ that means ସେ କହୁଛି ମାର୍କ କର, ତାହେଲେ ରେଜିଷ୍ଟିଭିଟି ଯେହେତୁ କନଷ୍ଟାଣ୍ଟ, ରେଜିଷ୍ଟିଭିଟି ଚେଞ୍ଜେସ୍ ହବ ନାହିଁ, ତାହେଲେ ତାର ରେସିଓଟା କେତେ ହବ? 1:1। ତ right answer equal to 1:1। Basically ପିଲାମାନେ କନଫ୍ୟୁଜନ ହୁଅନ୍ତି। ତେଣୁ ଆମକୁ ପଚାରିଛି କ'ଣ, ଆଇଦର ସେ ପଚାରିଥାନ୍ତା ରେଜିଷ୍ଟିଭିଟି ଅର୍ ସ୍ପେସିଫିକ ରେଜିଷ୍ଟାନ୍ସ, କିନ୍ତୁ that means ଯଦି ଆମକୁ ରେଜିଷ୍ଟାନ୍ସ ପଚାରିଥାନ୍ତା, ତାହେଲେ ସେଇ କଣ୍ଡିସନ ଆନ୍ସରଟା ଚେଞ୍ଜ ହେଇଯାଇଥାନ୍ତା। Then come to next question, what is the equivalent capacitance of circuit? ତାହେଲେ that means କହୁଛି ତିନିଟା କାପାସିଟାନ୍ସ ପାରାଲାଲ ଅଛି, ତାହେଲେ କାପାସିଟାନ୍ସ ପାରାଲାଲ ହେଲେ ଆଡିସନ ହୁଏ। ତ ତିନିଟାକୁ ଆଡ୍ କରିଦେବା, କାହିଁକିନା ସି ଇକ୍ୱିଭାଲେଣ୍ଟ। ତାହେଲେ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା କେତେ ହେଇଥାନ୍ତା? ତାହେଲେ 4 + 2 + 3। ତ that means ମାର୍କର କେତେ ଆସିଲା? This is equal to 9 microfarad. ତ that means କହୁଛି ତାହେଲେ ଟୋଟାଲ, କାହିଁକିନା ପାରାଲାଲ କେସ୍ରେ କାପାସିଟାନ୍ସଟା ଆଡିସନ ହୁଏ, ତ right answer equal to 9 microfarad. ତାହେଲେ ଏଇଟା ଆମେ ଡିସ୍କସନ କରେ, ଯୋଉଟା କି ଇମ୍ପୋର୍ଟାଣ୍ଟ ଆଣ୍ଡ ପ୍ରିଭିୟସ୍ କ୍ୱେଶ୍ଚିନ୍, ଏମିତି ପାଟର୍ନ ପରୀକ୍ଷାରେ ପଚାରୁଛି। ତ ନେକ୍ସଟ ଭିଡ଼ିଓରେ ଆମେ ଅଦର ସବଜେକ୍ଟର କ୍ୱେଶ୍ଚିନ୍ ଡିସ୍କସନ କରିବା। ତ ଯେଉଁମାନେ ସବସ୍କ୍ରାଇବ କରିନ, କ୍ୱିକଲି ସବସ୍କ୍ରାଇବ କରିଦିଅ। ତ ନୂଆ ନୂଆ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ କରିବା, ଯୋଉଟା ସମସ୍ତଙ୍କୁ ବହୁତ ହେଲ୍ପ କରିବ ଓଜେଇ ପାଇଁ। Thank you.